ଦେଖନ୍ତୁ, ଆମେ ବହୁତ ବେଳୁ ଅପେକ୍ଷା କଲୁଣି, ଆଉ ପାରିବୁନି। ଡାକନ୍ତୁ ମିଷ୍ଟର ଅର୍ଜୁନ ମହାନ୍ତି କି। ମିଷ୍ଟର ଅର୍ଜୁନ ମହାନ୍ତି ଯଦି ନ ଆସିବେ, ଆମେ ବାଧ୍ୟ ହୋଇ ପୋଲିସକୁ ଇନଫର୍ମ କରିବୁ।
ଆପଣଙ୍କୁ ଏତେ କଷ୍ଟ କରିବା ଦରକାର ପଡ଼ିବନି। ଆମେ ସବୁ ପ୍ରକାର ଟେଷ୍ଟ ପାଇଁ ରାଜି ଅଛୁ। କୋଉଠିକି ଯିବାକୁ ହବ କୁହନ୍ତୁ।
କିନ୍ତୁ ତିତଲୀ।
ଆପଣ ବ୍ୟସ୍ତ ହୁଅନ୍ତୁନି ପିଉସୀମା, ଏହା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଦି ବିନୋଦ, ତମେ ଘରେ ଟିକେ ସମସ୍ତଙ୍କୁ ଦେଖୁଥିବ। ଆସନ୍ତୁ ଅର୍ଜୁନ ବାବୁ, ଚାଲନ୍ତୁ ମ୍ୟାଡ଼ାମ୍।
ସମସ୍ତେ ଆପଣଙ୍କର ସେ ମୂର୍ଖ ବୋହୂ ଭଳିଆ ନୁହନ୍ତି, ଯାହାକୁ ଯେତେ ମାଡ଼ ମାରିଲେ ବି, ଯେତେ ଗାଳି କଲେ ବି ସେ ସବୁ ସହିଯିବ। ଆଉ ମୋ ପରିବାର, ମୋ ଘର, ମୋ ସ୍ୱାମୀ ଏମିତି କହିକି ପାଗଳଙ୍କ ପରିକା ହବ। ଆଉ ଏ ଘରେ ପଡ଼ି ରହିକି ନିଜ ଜୀବନ ବର୍ବାଦ କରିଦେବ। ମୋ କଥା ମନ ଦେଇକି ଶୁଣନ୍ତୁ। ଏ ପରିବାର ଲୋକଙ୍କର ଜୀବନ ଯଦି ମୁଁ ବର୍ବାଦ ନ କରିଛି, ତାହେଲେ ମୋ ନାଁ ବି ଇଶିକା ନୁହଁ। ମାଇଣ୍ଡ ଇଟ୍।
ହେ ରାଧା ମାଧବ, ମୋ ଅର୍ଜୁନକୁ କାହିଁକି ଏମିତି ଦଣ୍ଡ ଦଉଛ? କି ଅପରାଧ କରିଛି ସେ ତମ ପାଖରେ? ଗୋଟେ ପରେ ଗୋଟେ ବିପଦ। ହେ ପ୍ରଭୁ, ତାକୁ ସହାୟ ହୁଅ, ସହାୟ ହୁଅ।
ପିଇସି ନାନୀ, ତମେ ସେ ଇଶିକା କଥାକୁ ଧରନି। ଆମ ଅର୍ଜୁନ କିଛି ବି ହବନି। ତିତଲୀ ତା ସହିତ ଯାଇଛି ନା, ସେ ନିଶ୍ଚୟ କିଛି ନା କିଛି ବାଟ ବାହାର କରିବ।
ଦେଖ, ଏ ଲୋକ ବାହା ହେଇଛି, ହେଲେ ଆଉ ଗୋଟେ ଝିଅକୁ ପ୍ରେଗନେଣ୍ଟ କରିଦେଇଛି।
ଏମିତି ଲୋକକୁ ସିଧା ଫାଶୀ ଦେଇଦେବା କଥା।
ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ହଉ, ଆପଣ କୁହନ୍ତୁ, ମୁଁ ଲେଖୁଛି। ଆପଣଙ୍କ ନାଁ?
ଇଶିକା।
ଟିକେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆଉ ଘର ଆଡ୍ରେସଟା କୁହନ୍ତୁ। ଏବେ ଆପଣଙ୍କ ପିଲାର ବାପାଙ୍କ ନାଁ ଟିକେ କୁହନ୍ତୁ।
ମିଷ୍ଟର ଅର୍ଜୁନ ମହାନ୍ତି।
ଇଏ ମିଛ କଥା।
ସତ କ'ଣ ମିଛ କ'ଣ ଆଉ ଟିକେ ପରେ ଜଣାପଡ଼ିଯିବ। ଆପଣ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ।
ଅର୍ଜୁନ ବାବୁ ଆଉ ଇଶିକା ଯେଉଁ ଫର୍ମ ଫିଲ୍ଅପ୍ କରିଥିଲେ, ସେଥିରୁ କିଛି ଡିଟେଲ୍ସ ଇଏ କମ୍ପ୍ୟୁଟରରେ ଏଣ୍ଟ୍ରି କରୁନାହାନ୍ତି କାହିଁକି? ତାମାନେ କ'ଣ ମୋ ସନ୍ଦେହ ଠିକ୍ ଥିଲା? ଏଠି ସବୁକିଛି ଆଗୁଆ ପ୍ଲାନ୍ ହେଇସାରିଛି। ଏ ଟେଷ୍ଟ ଖାଲି ନାଁକୁ ମାତ୍ର। ମୋତେ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ। ହେଲେ ମୁଁ କରିବି କ'ଣ? ହ୍ୟାଲୋ ଅମର, ମୋର ଗୋଟେ କାମ କରିଦେବ ପ୍ଲିଜ୍, ବହୁତ ଅର୍ଜେଣ୍ଟ ଅଛି।
Don't worry, Ishika, everything will be all right.
Madam, report କେତେବେଳେ ଆସିବ?
ପ୍ରେଗନେନ୍ସି ରିପୋର୍ଟ ଆସିଯିବ ସନ୍ଧ୍ୟା ସୁଦ୍ଧା। ପ୍ୟାଟର୍ନ ରିପୋର୍ଟ ଆସିବା ପାଇଁ 3-4 ଦିନ ଖଣ୍ଡେ ଲାଗିବ ଆଉ।
ରିପୋର୍ଟ ଯେତେବେଳେ ବି ଆସୁ, ଆପଣ ସେଥିପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, କାହିଁକିନା ସେ ରିପୋର୍ଟ ଡାଇରେକ୍ଟ ଆମ ପାଖକୁ ଆସିବ, ତାପରେ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ବି ମନେ ରଖନ୍ତୁ, ଆମେ ହିଁ ଅର୍ଜୁନ ବାବୁ ଓ ନିଶିକାଙ୍କ ରିପୋର୍ଟ କଲେକ୍ଟ କରିବୁ। ଆମ ଛଡ଼ା ରିପୋର୍ଟ ଆଉ କାହାକୁ ବି ଦେବେନି।
ଚାଲ, ଆମେ ଯିବା। ତିତଲୀ, ତମେ କିଛି କହୁନ କ'ଣ ପାଇଁ? ଆରେ ଚାଲୁନ ଘରକୁ ଯିବା, ମୋତେ ଏଠି କିଛି ବି ଭଲ ଲାଗୁନି, ଚାଲ।
ହ୍ୟାଲୋ, ଆଜ୍ଞା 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 ସାର୍, ଆଜ୍ଞା। କଲେକ୍ଟର ଅଫିସରୁ ଫୋନ୍ ଆସିଥିଲା। Collector sir, CDM sir, medical ବୋର୍ଡ଼ରୁ କିଛି ଅଫିସର ଆସୁଛନ୍ତି। ମୁଁ ବୁଝିପାରୁନି ଏମାନେ ହଠାତ୍ କାହିଁକି ଆସୁଛନ୍ତି। ମୁଁ ସାର୍ଙ୍କୁ ଫୋନ୍ ମାରୁଛି, ତମେ ଯାଇକି ୱାସରୁମ୍ ଚେକ୍ କର। ତମେ ଜଲ୍ଦି ଯାଅ, ଦେଖ ସଫାସଫି ହେଇଛି କି ନାହିଁ, ଜଲ୍ଦି ଯାଅ। ବିଷ୍ଣୁ, ଚା, କଫି, ଜୁସ୍ ଜଲ୍ଦି ରେଡ଼ି କର।
ଦେଖିଲେ ତ, ଅମର ଅଧା କଲେକ୍ଟର ହେଇକି ଏତେ କାମ କରିପାରେ, ଆଉ ପୁରା କଲେକ୍ଟର ହେଲେ କେତେ କ'ଣ ନ କରିବେ।
ତିତଲୀ, ତୁମେ କ'ଣ କରୁଛ ମୋତେ ଟିକେ ତ କୁହ। ଏତେ ବାଟ ଆମେ ଆସିଲେ, କିନ୍ତୁ ତୁମେ ଗୋଟିଏ ବି ୱାର୍ଡ଼ କହିନ। ଆଚ୍ଛା, ମୋତେ ଟିକେ କହିବ କି ଏଠି ଆମର କ'ଣ କାମ, କ'ଣ ପାଇଁ ଏଠିକି ଆମେ ଆସିଛେ?
ଆରେ ଗୋଟେ ମିନିଟ୍ ୱେଟ୍ ତ କରନ୍ତୁ ପ୍ଲିଜ୍। ହ୍ୟାଲୋ, କୋଉଠି ଅଛ ତମେ?
ଭାଉଜ, ମୁଁ ଆପଣ ଦୁଇ ଜଣଙ୍କୁ ଏଠି ୱେଟ୍ କରିଥିଲି ବା।
ଅମର, ତମେ ଏଠି କ'ଣ କରୁଛ?
ଇଏ ହେଉଛନ୍ତି ଡକ୍ଟର କେଡି ରାଉତ। ମୁଁ ୟାଙ୍କୁ ସବୁ ବ୍ରିଫ୍ ଦେଇସାରିଛି, ଆପଣ ବାସ୍ ସାମ୍ପଲ୍ଟା ତାଙ୍କୁ ଦେଇଦିଅନ୍ତୁ।
ରିପୋର୍ଟ ଆସିବା ପାଇଁ କେତେ ଦିନ ଲାଗିବ?
କମ୍ ସେ କମ୍ 3-4 ଦିନ ଲାଗିଯିବ।
ଠିକ୍ ଅଛି, ମୁଁ ୱେଟ୍ କରିବି। ଏବେ ପଚାରନ୍ତୁ କ'ଣ ପଚାରିବେ।
ଆଚ୍ଛା ତିତଲୀ, ତମେ ସେଠୁ ସାମ୍ପଲ୍ ଆଣି ଏଠି କ'ଣ ପାଇଁ ଦେଲ?
ଠିକ୍ ରିପୋର୍ଟ ପାଇବା ପାଇଁ।
କିନ୍ତୁ ତିତଲୀ, ତମେ ତ ସାମ୍ପଲ୍ ସେଠୁ ନେଇ ଆସିଲ, ସେମାନେ କେମିତି ଟେଷ୍ଟ କରିବେ?
ଏକ୍ଜାକ୍ଟଲି, ବିନା ସାମ୍ପଲରେ ସେମାନେ ଟେଷ୍ଟ କରିପାରିବେନି, ଆଉ ତାପରେ ସେମାନେ ଫଲ୍ସ ରିପୋର୍ଟ ବି ବାହାର କରିଦେବେ, ଆଉ ଯେଉଁଥିରେ ଲେଖା ହେଇଥିବ ଯେ ଇସିକା ପ୍ରେଗନେଣ୍ଟ ଆଉ ତାଙ୍କ ପିଲାର ବାପା ହେଉଛନ୍ତି ଆପଣ। ସେତେବେଳେ ଆମେ ସେମାନଙ୍କୁ ସେମାନଙ୍କ ପ୍ଲାନ୍ରେ ଫସାଇବା। ସେ ଯଦି ଜାଣିଥାନ୍ତେ କି ଆମେ ସାମ୍ପଲ୍ସ ନେଇକି ଏଠିକି ଆସୁଛନ୍ତି ବୋଲି, ତାହେଲେ ଇସିକା ଆଉ ସେନାପତି ମ୍ୟାମ୍ ଆମକୁ କେବେ ବି ଆସିବାକୁ ଦେଇନଥାନ୍ତେ। ଏବେ ଇସିକାଙ୍କର ଆପଣଙ୍କର ସାମ୍ପଲ୍ ଆମ ପାଖରେ ଅଛି, ଆମେ ତାକୁ ଟେଷ୍ଟ କରିବାକୁ ଦେଇକି ଗଭର୍ଣ୍ଣମେଣ୍ଟ ଲ୍ୟାବ୍ରୁ ରିପୋର୍ଟ ବି ପାଇଯିବା। ମୁଁ ଆପଣଙ୍କୁ କହିଥିଲି ନା, ସେମାନଙ୍କୁ ସେମାନଙ୍କ ପ୍ଲାନ୍ କରିବାକୁ ଦିଅନ୍ତୁ ଆଉ ସେମାନଙ୍କୁ ଭାବିବାକୁ ଦିଅନ୍ତୁ ଯେ ଆମେ ସେମାନଙ୍କ ପ୍ଲାନ୍ରେ ଫସିଯାଇଛୁ। କିନ୍ତୁ ସତ କଥା ହେଲା, ସେମାନେ ସେମାନଙ୍କ ପ୍ଲାନ୍ରେ ଫସିବେ।
ମୋତେ ଲାଗୁଛି ଯଦି ମୁଁ ଅର୍ଜୁନ ସାର୍ଙ୍କ ଠାରୁ ଟ୍ରେନିଂ ନ ନେଇ ଭାଉଜଙ୍କ ଠାରୁ ଟ୍ରେନିଂ ନେଇଥାନ୍ତି, ଏବେ ହୁଏତ ମୁଁ କଲେକ୍ଟର ହେଇସାରନ୍ତିଣି ନା କ'ଣ?
ଆଚ୍ଛା, କ'ଣ କହିଲ? କ'ଣ କହିଲ? ସେ ଲ୍ୟାବ୍କୁ ତାହେଲେ ତମେ ଫୋନ୍ କରିଥିଲ ନା? ଏ ବାବୁ କଲେକ୍ଟର ହେବା ପୂର୍ବରୁ କଲେକ୍ଟର ପାୱାର ୟୁଟିଲାଇଜେସନ କରିବା ଜାଣିଗଲେଣି।
ସାର୍, ସେ କଥାଟା କ'ଣ କହିଲେ, ଗୋଟେ କଣ୍ଟାକୁ ଛଡ଼େଇବା ପୂର୍ବରୁ ଆମେ ଆଉ ଗୋଟେ କଣ୍ଟା ୟୁଜ୍ କରିବାକୁ ପଡ଼ିବ। ଆଉ ଏ କଥା ମୁଁ ମୋ ନିଜ ମନରୁ କହୁନି, ଅଫକୋର୍ସ ଭାଉଜ ମୋତେ ଏଇଟା ଶିଖେଇଛନ୍ତି।
ଆପଣଙ୍କ ଉପରକୁ ମୁଁ କିଛି ବି ବିପଦ ଆସିବାକୁ ଦେବିନି ଅର୍ଜୁନ ବାବୁ। ସେ ଇସିକା, ଚନ୍ଦନ କି ସ୍ୱୟଂ ଯମରାଜ ବି ହୁଅନ୍ତୁ, ସେମାନେ ଆପଣଙ୍କ ପାଖରେ ପହଞ୍ଚିବା ଆଗରୁ ସେମାନଙ୍କୁ ଆଗ ମୋର ସାମ୍ନା କରିବାକୁ ହେବ। ମୋତେ ଯଦି 100 ଜନ୍ମ ନେବାକୁ ପଡ଼େ, ମୁଁ ସବୁ ଜନ୍ମରେ ଆପଣଙ୍କୁ ହିଁ ମୋ ସ୍ୱାମୀ ହିସାବରେ ପାଇବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି।
ଯିବା।
ବାବୁ, ବାବୁ, ପଇସା ଦିଅ।
ତମ ନାଁ କ'ଣ? କୋଉଠି ରହୁଛ ତମେ?
ମୋ ନାଁ ଗୁଡୁ ଆ ନାଁ ଚୁମକି, ଆମେ ଏଇ ପାଖ ବସ୍ତିରେ ରହୁ।
ତମେ ଦି ଜଣ ସ୍କୁଲ ଯାଉଛ?
ନା।
ହଉ, ଠିକ୍ ଅଛି। ଏଇ ନିଅ ଚକୋଲେଟ୍। ଆଚ୍ଛା, ମୋତେ ତମେ ଦି ଜଣ ତମ ଘରକୁ ନେଇ ଚାଲ, ମୁଁ ତମ ବାବା ମାଆଙ୍କ ସହିତ କଥା ହେବି।
ଆମ ବାପା ମା ଘରେ ନାହାନ୍ତି, ସେମାନେ ଏଇ ମନ୍ଦିରରେ ଭିକ ମାଗୁଛନ୍ତି।
ଆଚ୍ଛା, ଠିକ୍ ଅଛି, ମୋତେ ତାଙ୍କ ପାଖକୁ ନେଇ ଚାଲ।
ଇଏ ଆମ ବାପା ମା।
ଆପଣମାନେ ଆପଣଙ୍କ ପିଲାମାନଙ୍କୁ ସ୍କୁଲ କାହିଁକି ପଠାଉନାହାନ୍ତି?
ସ୍କୁଲ ପଠାଇବି? ଆପଣ ମୁଣ୍ଡ ଠିକ୍ ଅଛି ତ ମ୍ୟାଡ଼ାମ୍? ଏମାନେ ଯଦି ସ୍କୁଲ ଯିବେ ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଭୋକ ଉପାସରେ ଏମାନେ କେତେଦିନ ସ୍କୁଲ ଯାଇପାରିବେ?
ଘର ପାଇଁ ଖାଇବା ଯୋଗାଡ଼ କରିବା ଏ ଛୋଟ ପିଲାମାନଙ୍କର ଦାୟିତ୍ୱ ନୁହଁ, ଏ ଦାୟିତ୍ୱ ଆପଣମାନଙ୍କର। ତା ଛଡ଼ା ଆପଣ ଏ ପିଲା ଦି ଜଣଙ୍କୁ ଜନ୍ମ କରିଛନ୍ତି, ତାଙ୍କ ବାପା ମା ଆପଣ, ସେମାନଙ୍କ ଦାୟିତ୍ୱ ନେବା, ସେମାନଙ୍କ ପାଇଁ ଚିନ୍ତା କରିବା ଆପଣଙ୍କ ରେସ୍ପନ୍ସିବିଲିଟି। ତାପରେ ପିଲାମାନେ କେମିତି ବଡ଼ ହେଇକି ଭଲ ମଣିଷଟେ ହେବେ, କେମିତି ବଡ଼ ଅଫିସରେ ଚାକିରି କରିବେ, ସେ ଚିନ୍ତା ଆପଣଙ୍କର। ଆପଣ ଦି ଜଣ ତ ଭିକ ମାଗୁଛନ୍ତି, ତାପରେ ଏ ଛୋଟ ଛୁଆ ଦିଟାଙ୍କୁ ବି ଭିକ ମଗାଉଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି?
ଥାଉ ମ୍ୟାଡ଼ାମ, ଆଉ ପ୍ରବଚନ ଶୁଣାନ୍ତୁନି।
ଠିକ୍ ଅଛି, ପ୍ରବଚନ ନ ଶୁଣ। ଯେତେବେଳେ ପୋଲିସଠୁ ଲାଠି ବାହାର ଖାଇବେ ସେତେବେଳେ ସବୁ ଜାଣିପାରିବେ।
ମ୍ୟାଡ଼ାମ, ମୋ ପିଲାମାନଙ୍କୁ କାହିଁ ମିଛ ସପନ ଦେଖାଉଛନ୍ତି? ଏ ଅଭାବ ତ ତାଙ୍କ ଭାଗ୍ୟରେ ଲେଖା ଅଛି। ମୋ ଭଳିଆ ଭିକାରୀର ପିଲା ଭିକ ମାଗିଲେ ତ ଆଉ କ'ଣ ଅଫିସର ହେବେ?
ହଁ, ହେଇପାରିବ। ଜଣେ ଭିକାରୀର ପିଲା କେବଳ ଭିକ ମାଗିବ ବୋଲି ଏଇଟା କୋଉଠି ବି ଲେଖା ହେଇନି। ତା ଛଡ଼ା ଆପଣମାନେ ହିଁ ଏ ଭିକ ମଗାକୁ ଆପଣମାନଙ୍କର ଭବିଷ୍ୟତ ଆଉ କର୍ମ ବୋଲି ଭାବି ନେଇଛନ୍ତି। ମୁଁ ବି ଜଣେ ସୁଇପରର ଝିଅ, ହେଲେ ମୋ ମା କେବେ ବି କୁହେନି ଯେ ତୁ କେବେ ସୁଇପର କାମ କରିବୁ ବୋଲି। ସେ ସବୁବେଳେ କୁହେ ତୁ ବଡ଼ ହେଇକି ଗୋଟେ ଅଫିସର ହବୁ, ବଡ଼ ଚାକିରି କରିବୁ।
ଖୁବ୍ ଶୀଘ୍ର ସେ ଜଣେ ଅଫିସର ହେବା ପାଇଁ ଯାଉଛନ୍ତି, ଆଉ ତାପରେ ବହୁତ ବଡ଼ ବଡ଼ ଅଫିସର ଆସି ୟାଙ୍କୁ ସଲାମ କରିବେ।
ତମେ ଦି ଜଣ ସ୍କୁଲ ଯିବ, ଏ ଦି ଜଣଙ୍କର ପାଠପଢ଼ା ଦାୟିତ୍ୱ ମୁଁ ନେବି। ଆପଣମାନଙ୍କର କିଛି ଆପତ୍ତି ନାହିଁ ତ?
ଆମେ ସ୍କୁଲ ଯିବୁ, ଆମେ ସ୍କୁଲ ଯିବୁ, ଆମେ ସ୍କୁଲ ଯିବୁ।
ଆମେ ଏତିକି ତ କରିପାରିବା ନା, ନା କ'ଣ କହୁଛନ୍ତି? ଆମେ ଆମ ଖର୍ଚ୍ଚ ଟିକେ କମ୍ କରିଦେବା, କମ୍ ଡ୍ରେସ୍ କିଣିବା, ବାହାରେ ବୁଲାବୁଲି ବି କମ୍ କରିଦେବା। ଦିଟା ଜୀବନ ତ ବଦଳିଯିବ ନା। କ'ଣ ହେଲା?
ନାଇଁ, କିଛି ନାହିଁ। ମୁଁ ଖାଲି ଦେଖୁଥିଲି ଯେ ତମ ଭିତରେ ଗୋଟେ ମାଠୁ ବି କିଛି କମ୍ ମମତା ନାହିଁ, ହେଲେ ମୋ ପାଇଁ ତମେ।
ଆରେ ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ଆମେ ଦି ଜଣ ଜାଣିଛେ ଯେ ଏବେ ଯାହା ସବୁ ଘଟିଛି ସେଥିରେ ଆପଣଙ୍କର କିଛି ବି ଦୋଷ ନାହିଁ। ପରିସ୍ଥିତି ଆଜି ଠିକ୍ ନାହିଁ ସତ, ହେଲେ କାଲିଠୁ ତ ସବୁକିଛି ଠିକ୍ ହେଇଯିବ। ଆଉ ତାପରେ ଆମେ ବି ଆମ ନର୍ମାଲ ଲାଇଫ୍ ଷ୍ଟାର୍ଟ କରିବା, 2ରୁ 3 ହେବା ପାଇଁ ଚିନ୍ତା କରିବା। ଆଉ ସବୁଠୁ ବଡ଼ କଥା ହେଲା ନା ଆପଣଙ୍କୁ ନେଇକି ମୋ ମନରେ କେବେ ରିଗ୍ରେଟ୍ ଥିଲା ନା କେବେ ରହିବ।
ଓକେ, ଚାଲ ଏବେ ଘରକୁ ଯିବା, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ଚାଲ।
ମତେ ବହୁତ ଡର ଲାଗୁଛି। ଏତେ ସମୟ ହେଇଗଲାଣି, ଅର୍ଜୁନ ତିତଲୀ ଏ ପର୍ଯ୍ୟନ୍ତ ବି ଘରକୁ ଫେରିଲେନି।
ତମେମାନେ କେହି ବ୍ୟସ୍ତ ହୁଅନି, ସେମାନେ ଆସୁଥିବେ।
ମା, ତମେ ଜମା ବ୍ୟସ୍ତ ହୁଅନି। ତିତଲୀ ଅପା ପରା ଅର୍ଜୁନ ଭାଇଙ୍କ ସହିତ ଯାଇଛନ୍ତି, ତାଙ୍କର କିଛି ଅସୁବିଧା ହବନି।
ଲାଗୁଛି ସେମାନେ ଆସିଗଲେ।
ମୁଁ ଯାଇକି ଦେଖୁଛି। ମାମା, ଇସିକା ପୁଣି ତାଙ୍କ ଲେଡି ଡନ୍କୁ ନେଇକି ସାଥିରେ ଆସିଛି।
What nonsense! ଇଏ ଆମକୁ ଲେଡି ଡନ୍ କହୁଛନ୍ତି?
ମୋ ଅର୍ଜୁନ ଆଉ ତିତଲୀ କୋଉଠି ଅଛନ୍ତି ସେମାନେ?
ଆମେ କ'ଣ ତାଙ୍କ ବଡିଗାର୍ଡ?
ଆଚ୍ଛା, ଆପଣମାନେ ପୁଣି କାହିଁ ଏଠିକି ଆସିଛନ୍ତି? ହଁ,
ଇସିକା ଏଠି ହିଁ ରହିବେ, ସେଥିପାଇଁ ଆମେ ତାଙ୍କୁ ନେଇକି ଆସିଛୁ।
ସିଏ କାହିଁକି ଏଠି ରହିବ? ହଁ, ଏଇଟା କ'ଣ ହୋଟେଲ? ଆମ ଘର ତମକୁ ହୋଟେଲ ଭଳିଆ ଦେଖାଯାଉଛି କି? ଯେତେବେଳେ ନାହିଁ ସେତେବେଳେ ଅନଲାଇନ ବୁକିଂ କରିକି ପଳେଇ ଆସିବ ରହିବା ପାଇଁ।
ଓ ହ୍ୟାଲୋ, ମୁଁ ସେମିତି ଝିଅ ନୁହେଁ ଯିଏକି ଡରିକି ମୁହଁ ଲୁଚେଇକି କୋଉଠି ଗୋଟେ କୁନ୍ଦରେ ଯାଇକି ବସିବ। ମୁଁ ସେଠି ଏତେ କଷ୍ଟରେ ଅଛି, ଛଟପଟ ହଉଛି, ଆଉ ଏଠି ଅର୍ଜୁନ ଖୁସିରେ ତାଙ୍କ ଫ୍ୟାମିଲି ସହିତ ଏନ୍ଜୟ କରିବେ ନାଇଁ? ମୁଁ ମୁଁ ସେଟା କେବେ ବି ହେବାକୁ ଦେବିନି। ମୁଁ ବି ଡିସାଇଡ୍ କରିସାରିଛି, ମୁଁ ମୋ ଅଧିକାର ନ ପାଇବା ଯାଏଁ ଏଇଠୁ କୁଆଡ଼େ ବି ଯିବିନି, ବୁଝିଲ?
ଏ ଘରେ ତମର କି ଅଧିକାର ଅଛି? ମତେ ଆଗ କୁହ, ଏ ଘରକୁ ତମେ କୋଉ ଅଧିକାର ପାଇଁ ଆସିଛ, ଯାହାକୁ ତମେ ନ ପାଇଲେ ଏଠୁ ଯିବନି ବୋଲି କହୁଛ?
ଓ ପ୍ଲିଜ୍, ମୁଁ ଏତେ ସେତେ କଥା ଜାଣିନି। ମୋତେ ବାସ୍ ଏ ଘରେ ରହିବାର ଅଧିକାର ଦରକାର, ବାକି କଥା ମୁଁ ପଛରେ ଦେଖିଦେବି।
ବାବା, ଆପଣ ତାଙ୍କୁ ଏ ଘରେ ରହିବାକୁ ଅଧିକାର ଦେଇଦିଅନ୍ତୁ ପ୍ଲିଜ୍।
ଅପା, ତୁ କ'ଣ କହୁଛୁ?
ଇସିକା ଏବେ ଯାହା ଚାହୁଁଛନ୍ତି, ଆପଣମାନେ ତାକୁ ଯଦି ସେଇଟା ନ ଦିଅନ୍ତି,
ନହେଲେ ଆପଣଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ବାବା ପ୍ଲିଜ୍, ଆପଣ ପରମିସନ୍ ଦେଇଦିଅନ୍ତୁ ପ୍ଲିଜ୍।
ଠିକ୍ ଅଛି, ଆମ ପାଖରେ ଆଉ କିଛି ଉପାୟ ନାହିଁ। ଇସିକା, ତମେ ଭିତରକୁ ଆସ।
ନା ନା ନା, ମୁଁ ଏମିତି ଯିବିନି। ଆଗକୁ ଏ ଘରର ମୁଁ ବୋହୂ ହେବାକୁ ଯାଉଛି ନା, ଏମିତି ଖାଲି ଖାଲିରେ ଗଲେ କ'ଣ ଭଲ ଲାଗିବ? ମୋତେ ୟାଙ୍କୁ ଆଳତି କରିକି ଭିତରକୁ ନେଇକି ଯିବାକୁ ପଡ଼ିବ।